ଦେଖ, ଗୋଟେ ଜିନିଷ, ସୁରେନ୍ଦ୍ର ବାବୁ ତିନିଥର ବିଧାୟକ, ନିଶ୍ଚିନ୍ତକୋଇଲି ବ୍ଲକର ପ୍ରତିଷ୍ଠାତା ଏବଂ ଚେୟାରମ୍ୟାନ, ସ୍ୱାଧୀନତା ସଂଗ୍ରାମୀ ଜଣେ, ଏତେ ସ୍ୱାଭିମାନୀ ଲୋକ ସିଏ, ମାଟି ଏବଂ ଗାଁକୁ ଏତେ ଭଲ ପାଆନ୍ତି। ସେ ବାହାରେ ଭୁବନେଶ୍ୱର କଟକ ଛାଡ଼ନ୍ତୁ, ନଗଜପୁର ଜନ୍ମ ମାଟି ବ୍ୟତୀତ ତାଙ୍କର ଗୋଟେ ଇଞ୍ଚ ଜାଗା ବି ସେ ଅନ୍ୟ କୌଣସି ଜାଗାରେ ନେଇନାହାନ୍ତି କି ତାଙ୍କ ନାଁରେ ନାହିଁ। ତାଙ୍କ ବଡ଼ ବୋହୂ ସିଏ ପ୍ରଫେସର ଥିଲେ, ସିଏ ଗୋଟେ ଜାଗା କିଣି ଘର କରିଛନ୍ତି।
ଆଜି ବି ତାଙ୍କ ଘର ଯଦି ଦେଖିବେ ଏବଂ ତାଙ୍କ ଘରକୁ ଯୋଉ ରାସ୍ତା ହେଇଛି ତାକୁ ଦେଖିବେ, ତାହେଲେ କେହି ତ କହିବନି ଯେ ଇଏ ଯେ ତିନି ଥରର ଏମଏଲଏ କି ତିନିଟା ବିଭାଗର ମନ୍ତ୍ରୀ ଥିଲେ ସୁରେନ୍ଦ୍ର ପଟ୍ଟନାୟକ।
ଏଇଟା ତାଙ୍କ ଘର ବା
ଏଇଟା ଘର ତ ତାଙ୍କର।
ସେଇ ଘର ବାବଦରେ ମଧ୍ୟ ମୁଁ କହିବି, ସେ ଘରଟିକୁ ସେମାନେ ସୁରେନ୍ଦ୍ର ବାବୁ ହାଉସ ବିଲ୍ଡିଂ ଲୋନ କରି କରିଥିଲେ। ସେ ଲୋନ ବି ତାଙ୍କର କୋରକୋରରେ ଗୋଟେ ଜମି ଥିଲା, ସେ ଜମି ବିକ୍ରି ହେଇକି ସେ ଲୋନ ସୁଝା ହେଲା। ଏଣୁ ପଇସା
ସେ ପ୍ରକାରର ବର୍ତ୍ତମାନ ନେତା ଓଡ଼ିଶାରେ ବିରଳ।
ଏଣୁ ସେଇ ହିସାବରେ ମୁଁ କେବଳ ଏତିକି କହେ, ବର୍ତ୍ତମାନ ସମାଜରେ ଯୋଉ ରାଜନେତା ମାନେ, ସେମାନେ ଏ ଜିନିଷ କିଛି ଶିଖନ୍ତୁ ଏବଂ ସୁରେନ୍ଦ୍ର ବାବୁଙ୍କ ଜୀବନୀ ବାବଦରେ ଯଦି ଜାଣିବେ, ତାହେଲେ ଆମର ରାଜନୀତିରେ ଗୋଟେ ସଂସ୍କାର ଆସିବ। ପ୍ରକୃତ ଦେଶ ସେବା, ମାନବ ସେବା, ଜାତି ସେବା, ମାଟି ସେବା ପାଇଁ ଆମେ ବ୍ରତୀ, ଆମେ ସେବା କରିବା, ଏ ଲକ୍ଷ୍ୟ ନେଇକି ତାଙ୍କର ଥିଲା ରାଜନୀତି ଜୀବନ ଆଉ ସଂଗ୍ରାମୀ ଜୀବନ। ସେ ତ ରାଜନୀତି କରୁନଥିଲେ, ସେ ସଂଗ୍ରାମ କରୁଥିଲେ, ମା ମାଟି ପାଇଁ ସେ ସଂଗ୍ରାମ କରୁଥିଲେ।
ସଂଗ୍ରାମ କଥାରୁ ଗୋଟାଏ କଥା ମୋର ମନେ ପଡ଼ିଲା, ଯୋଉ ତାଙ୍କର ଯୋଉ ଶେଷ ନିର୍ବାଚନ ସେ ଲଢିଥିଲେ, ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢିଥିଲେ 80 ମସିହାରେ ନିର୍ବାଚନ ଲଢିଥିଲେ।
1980 ମସିହାରେ। ସେ ସ୍ୱାଧୀନ ଭାବରେ
ତା ପୂର୍ବରୁ ସେ ତ କଂଗ୍ରେସ ଦଳରେ ଥିଲେ ସେତେବେଳେ। ତ କଣ ପରିସ୍ଥିତି ହେଲା ଏବଂ ସେ କାହିଁକି ସ୍ୱାଧୀନ ଭାବେ ଛିଡ଼ା ହେବା ପାଇଁ ସେ ମନସ୍ଥ କଲେ ଏବଂ ସେ ମଧ୍ୟ ସେତେବେଳେ କଂଗ୍ରେସ ପ୍ରାର୍ଥୀ ଯୋଉ ଆମର
କ୍ଷୀରୋଦ ଚନ୍ଦ୍ର ପଶାୟତ ହେଇଥିଲେ,
ପଶାୟତ ଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ବୀରକିଶୋର ପରିଡ଼ା, ଯିଏକି ତାଙ୍କର ଭଲ ସଂଗଠନଟି ସେ ମଧ୍ୟ ସେତେବେଳେ କିଶୋରନଗରରେ କରିଥିଲେ, ଏ ଦି ଜଣଙ୍କୁ ପରାସ୍ତ କରିକି ସେ ନିର୍ବାଚନ ଜିତିଥିଲେ। ସେ ବାବଦରେ କିଛି ଜାଣିଛି?
ସ୍ୱତଃପ୍ରବୃତ୍ତ ଭାବରେ ଯେତେବେଳେ ସୁରେନ୍ଦ୍ର ବାବୁଙ୍କୁ ପ୍ରାର୍ଥୀ କରିବା ପାଇଁ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସୁଅ ଛୁଟିଲା ତାଙ୍କ ଘରକୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯିଏ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ଜାନକୀ ବାବୁଙ୍କୁ ସେତେବେଳେ ହରେକୃଷ୍ଣ ମହତାବ ବଞ୍ଚିଥାନ୍ତି। ହରେକୃଷ୍ଣ ମହତାବ କହିଲେ, ଯଦି ସୁରେନ୍ଦ୍ର ବାବୁଙ୍କୁ ତମେ ଟିକେଟ ଦବ, ତାହେଲେ ସେ ହଇଚଇ କରିବେ ବିଧାନସଭାକୁ। ଆଉ
ଏବଂ ବୟସ ହିସାବରେ ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ଏବଂ ବୟସ ହିସାବରେ ମଧ୍ୟ ସୁରେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ ବା ଦଳୀୟ ବିଧାୟକମାନେ ସମର୍ଥନ କରିଥାନ୍ତେ ସୁରେନ୍ଦ୍ର ବାବୁଙ୍କୁ। ଏଇ ଭୟରେ ତାଙ୍କୁ ଟିକେଟ ଦିଆଗଲାନି, ଯାହାଦ୍ୱାରା ସାଧାରଣ ଲୋକ ଏତେ ତାଙ୍କ ଘରେ ପହଞ୍ଚିଲେ ଯେ ଆପଣ ପ୍ରାର୍ଥୀ ହୁଅନ୍ତୁ, ଆପଣ ସ୍ୱାଧୀନରେ ବି ଠିଆ ହୁଅନ୍ତୁ, ଜଣେ ସ୍ୱାଧୀନତା ସଂଗ୍ରାମୀ ଆପଣ ଏବଂ ସ୍ୱାଧୀନ ହିସାବରେ ପ୍ରାର୍ଥୀ ଠିଆ ହୁଅନ୍ତୁ, ଆମମାନଙ୍କର ପ୍ରାର୍ଥୀ ଆପଣ।
ସେ କହିଲେ ମୋ ପାଖରେ ପଇସା ନାହିଁ।
ସିଏ କହିଥିଲେ ମୋ ପାଖରେ ପଇସା ନାହିଁ। ଆଉ ଆମେ ବି ଛାତ୍ର ଜୀବନ ଆମର ସେତେବେଳେ ଆମେ ଲୁଗା ଧରି ବୁଲିଛୁ ଗାଁରେ, ଦୁଇ ଜଣ ଲୁଗାର ଦୁଇ କାନିକୁ ଏ ମୁଣ୍ଡରେ ଜଣେ ଧରିଥିବ, ସେ ମୁଣ୍ଡରେ ଜଣେ ଧରିଥିବ।
ଆପଣ ଧରିଛନ୍ତି?
ଆମେ ନିଜେ ଦେଖିଛୁ ଏବଂ ଆମେ ସେ ଲୁଗା ବି ଧରିଛୁ। ସେତେବେଳେ ସମୟରେ 2 ଟଙ୍କା ଠାରୁ 10 ଟଙ୍କା ପର୍ଯ୍ୟନ୍ତ ଲୋକ ଦେଇଛନ୍ତି 1980 ମସିହାରେ, ଯେତେବେଳେ ମଜୁରୀ 4-5 ଟଙ୍କା, 3 ଟଙ୍କା ଥିଲା। ଦୁଇ ଦୁଇ ଦିନର ମୂଲ ମୂଲିଆ ଲୋକ ମଧ୍ୟ ଦେଇଛନ୍ତି। ହଜାର ହଜାର ଟଙ୍କା ଦିନକୁ କଲେକ୍ସନ ହବ। ଆମେ ଗୋଟେ ଗାଁ ଅତିକ୍ରମ କଲା ପରେ ତାକୁ ଗୋଟେ ଅଖାକୁ ଢାଳିବୁ ସେ ଟଙ୍କା ଆଉ ପଇସାକୁ, ଏବଂ ସେ ପଇସା ତାଙ୍କର ନିର୍ବାଚନ ଲଢିକି ବି ବଳିଲା। ସେତେବେଳର ନିର୍ବାଚନ ଖର୍ଚ୍ଚ କହିଲେ ଯୋଉ ଆମେ ପ୍ରଚାରରେ ବି ଯାଇଛୁ, ସୁରେନ୍ଦ୍ର ବାବୁଙ୍କ ପ୍ରଚାରରେ ଆମେ ରିକ୍ସା ପିନ୍ଧିକି ଯାଇଛୁ, ରିକ୍ସାରେ ପ୍ରଚାର ହବ, ଆମେ ଚୁଡ଼ା ଆଉ ଗୁଡ଼ ଏଠୁ ନେଇଯିବୁ ଘରୁ ଆମେ ଯୋଉଠି ଖରାବେଳ ହବ ସେଠି ଚୁଡ଼ା ଆଉ ଗୁଡ଼ ଖାଇବୁ ଏବଂ ରିକ୍ସା ପେଲି ପୁଣି ପ୍ରଚାର ମାଇକି ଆସିକି ଆମ ଜାଗାରେ ପହଞ୍ଚିବୁ ଆମେ ସନ୍ଧ୍ୟାବେଳକୁ।
ଘରୁ। ଏମିତି ଲାଗେନି କାହିଁକି ଆମେ ଘରୁ ଖାଇକି ଦୌଡ଼ିବୁ?
ନା।
ନା।
ସେତେବେଳର ଆମ
ସେ ନେତା ଆମେ ଜାଣିଛୁ, ସେ ନେତା ଜିତିଲେ ଆମ ପାଇଁ, ଆମ ଅଞ୍ଚଳ ପାଇଁ କିଛି କରିବେ। ଏଇ ଯୋଉ ଜିନିଷ, ଏଥିପାଇଁ ଲୋକମାନଙ୍କର ଗୋଟେ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଟା ସମର୍ଥନ ଥାଏ।
ଯେ ଇଏ କେମିତି ଜିତିକି ଆସିଲେ ଆମ ଅଞ୍ଚଳର ବିକାଶ ହେବ ଏବଂ ସାରା ଓଡ଼ିଶାର ମଧ୍ୟ ବିକାଶ ହେବ, ଏଇଟା ଲୋକମାନଙ୍କର।
ବୟସ ବି ଆପଣମାନଙ୍କର କମ ସେତେବେଳେ ଥିବ।
ହଁ।
ଘରେ ତ ଗାଈ ଖାଉଥିବେ ଇଏ ସବୁ କାମରେ ଯୋଉ ଘର।
ନା, ଘରେ ମଧ୍ୟ ପ୍ରତ୍ୟେକଟି ମୂଲିଆ, ସେତେବେଳର ଅଭାବ ସଂସାରରେ ମୂଲ ନ ଲାଗିଲେ ଚଳି ହବନି। କିନ୍ତୁ ପିଲା ହିସାବରେ ଆମେ ତ ମୂଲ ଲାଗୁନଥିଲୁ। ଏଣୁ ଆମେ ଗଲେ ବି ପରିବାରରେ ମଧ୍ୟ ବହୁତ ଖୁସି ହୁଅନ୍ତି ଯେ ଆମ ସୁରେନ୍ଦ୍ର ବାବୁଙ୍କ ପ୍ରଚାର କରିବା ପାଇଁ ଆମ ପୁଅ ଯାଉଛି। ସେମାନେ ମଧ୍ୟ ବହୁତ ଖୁସି ହୁଅନ୍ତି।
ତାଙ୍କର ମିସେସ୍ ଯିଏ
ଶକୁନ୍ତଳା ପଟ୍ଟନାୟକ,
ତାଙ୍କ ବିଷୟରେ କିଛି ଜାଣିଛନ୍ତି?
ଶକୁନ୍ତଳା ପଟ୍ଟନାୟକ ଜଣେ ଏ ପ୍ରକାର ଗୃହିଣୀ, ଆମେ ନିଜ ଆଖିରେ ଦେଖିଛୁ। ସୁରେନ୍ଦ୍ର ବାବୁ ମନ୍ତ୍ରୀ ଥାଇ ମଧ୍ୟ ପ୍ରତି ସପ୍ତାହରେ ଗାଁକୁ ଆସନ୍ତି, କାହିଁକିନା ସେ ଗାଁକୁ ଭଲ ପାଆନ୍ତି। ଚାଷ କ୍ଷେତକୁ ସୁରେନ୍ଦ୍ର ବାବୁ ନିଜେ ବି ଛତା ଧରିକି ଯାଆନ୍ତି।
ହଁ, ଏଇଟା ତ ଆମେ ଦେଖୁ।
ଶକୁନ୍ତଳା ପଟ୍ଟନାୟକ ଜଣେ ଏମିତି ଗୃହିଣୀ ଥିଲେ, ଆମେ ଦେଖିଛୁ ସୁରେନ୍ଦ୍ର ବାବୁ ଏବଂ ଶକୁନ୍ତଳା ପଟ୍ଟନାୟକ ଦୁଇଟା ଚେୟାରରେ ବସିଥାନ୍ତି। ସେତେବେଳେ ଧାନ ସବୁ ଅଗ କଟା ହେଇକି ଆସେ। ସେ ଅଗ କଟା ହେଇଥିବା ଛଣ ଦିହରେ ଧାନ ପେଣ୍ଡାମାନ ରହିଯାଇଥାଏ ଗୋଟେ ଗୋଟେ। ସୁରେନ୍ଦ୍ର ବାବୁ ଆଉ ଶକୁନ୍ତଳା ପଟ୍ଟନାୟକ ଉଭୟ ବସି ଚେୟାରରୁ ସେ ଧାନ ଛଣ ଦେହରୁ ଧାନ ପେଣ୍ଡା ବି ସଂଗ୍ରହ କରନ୍ତି। ଏତେ ଘର କରିବା ବୁଦ୍ଧି, ଏମିତି ଇଏ ଗୃହିଣୀ ଧର୍ମ ତାଙ୍କର ବହୁତ ସୁନ୍ଦର। କୌଣସି ଲୋକ ବାବୁ ନଥିବେ, ସେତେବେଳେ ତ ଫୋନ ଫାନର ସମସ୍ୟା ନଥାଏ। ଏଠି ସବୁ ଫୋନ କୌଣସି ଜିନିଷ ନାହିଁ। କାହାର କିଛି ଗୋଟେ ଘଟିଲେ ମା ଏମିତି ଏମିତି ହେଇଛି, ଆଉ ମା ଶୁଣିଲା ମାନେ କୌଣସି ପ୍ରକାର ସେ ଗୋଟେ ମୂଲିଆକୁ ପଠେଇବେ, କେନ୍ଦୁପଟଣା ଯା, ଯାଇ ବାବୁକୁ ଫୋନ କରିକି ଆ, ଅମକ ଲୋକର ଏଇ ଅସୁବିଧା ହେଇଛି, ଏବଂ ତତ୍କାଳ ସେ ଲୋକ ସେବା ପାଇଛି ବା ସମାଧାନ।
ସେ ବହୁ ମିଷ୍ଟଭାଷୀ।
ବହୁ ମିଷ୍ଟଭାଷୀ, ବହୁ ଭଲ ପାଆନ୍ତି, ପିଲାମାନଙ୍କୁ ଖାଇବାକୁ ବି ଦିଅନ୍ତି ସେ। ବହୁ ପର୍ବପର୍ବାଣୀରେ ଆମେ ଚାରକା ସ୍କୁଲରେ ପାଠ ପଢୁଥିଲୁ, ସେଇ ବାଟେ ଆସିବୁ, ମା ଯଦି ଦାଣ୍ଡରେ ବସିଲେ ପର୍ବପର୍ବାଣୀରେ ହେଇଥିବ, ଏ ପିଲା ଆସ। ଖୁବ୍ କମ୍ ପିଲା ପାଠ ପଢ଼ନ୍ତି ସେତେବେଳେ। ଆମ ଗାଁରୁ ସବୁ ଆମେ 4-5 ଜଣ ସାଙ୍ଗ ହେଇଯାଉ। ସେ 4-5 ଜଣ ପିଲାଙ୍କୁ ଡାକିବେ, କାକରା ପିଠା ଠାରୁ ଆରମ୍ଭ କରି ବିଭିନ୍ନ ପିଠା ଆମ ହାତକୁ ଦେଇଛେ, ଆମେ ମାଙ୍କ ହାତରୁ ଖାଇଛୁ। ସେ ବି ଅବିସ୍ମରଣୀୟ ମହିଳା ଜଣେ। ଏବଂ ତାଙ୍କ ସ୍ୱାମୀ ଯେତେବେଳେ ତାଙ୍କର ପ୍ରଥମ ବାସର ରାତିରେ ତାଙ୍କୁ ପୋଲିସ ଉଠେଇ ନେଇଥିଲା, ସେ ବି ଟିକେ ଦୁଃଖ କରିନଥିଲେ। ସେ କହିଥିଲେ, ମୁଁ ବହୁ ଖୁସି ଯେ ଏଇଟା ମୋର ଗୋଟେ ଅନୁଭୂତି ହେଇ ରହିବ, ସଂଗ୍ରାମୀ ଜଣେ, ଏବଂ ତାଙ୍କର ଆଜି ପ୍ରଥମ ମିଳନ ରାତିରେ ସେ ଯାଉଛନ୍ତି ପୋଲିସ ଜେଲକୁ। ଏତେ ସୁନ୍ଦର ଲୋକ ଥିଲେ ଭାରି।
ଆପଣଙ୍କ ପ୍ରଥମ ଭେଟ କେବେ ହେଇଥିଲା ତାଙ୍କ ସାଙ୍ଗରେ?
ମୋର ପ୍ରଥମ ତାଙ୍କ ପାଖରେ ପ୍ରଥମ ବସିବା 1969 ମସିହାରେ।
ବ୍ୟକ୍ତିଗତ ଭାବେ
ଆମେ ପାଠ ପଢ଼ିବାକୁ ଯାଉ ଚାରକା ସ୍କୁଲ। ସେ 69 ମସିହାରୁ ସେ ପ୍ରାୟ ତାଙ୍କର ଦାଣ୍ଡରେ ଗୋଟେ ଅଁଳା ଗଛ ଥାଏ, ସେ ବଡ଼ ଅଁଳା ଗଛ, ସେଇଠି ଗୋଟେ ଏଇ ଚେୟାର ପଡ଼ିଥାଏ, ବୁଣା ଚେୟାର, ସେଇ ଚେୟାର ଦେହରେ ବସିଥିବେ। ପାଖରେ ପ୍ରାୟ ବହୁ ଲୋକ ଥିବେ, ପିଲାମାନେ ଚାଲି ଯାଉଥିବେ ବି ଡାକନ୍ତି ପିଲାମାନଙ୍କୁ। ତାଙ୍କର ପ୍ରେରଣା, ପିଲାମାନଙ୍କୁ ବେଶୀ ପ୍ରେରଣା ଦଉଥିଲେ ସେ। ଆମ ଦେଶ ଏଇଆ, ଆମ ରାଜ୍ୟ ଏଇଆ, ଆମେ ଏଇଆ, ଏଇ ଜିନିଷ ଏଇଆ ଥିଲା, ଏଇ ଜିନିଷ ଏଇଆ କରାଯାଉଛି, ଏଇଟା ତମ ପାଇଁ କରାଯାଉଛି, କାହାର କ'ଣ ଅସୁବିଧା ଲାଗିବ। ଶିକ୍ଷକମାନେ ପାଠ ପଢ଼ଉଛନ୍ତି କି ନାହିଁ ବି ପିଲାଙ୍କଠାରୁ ସୁରେନ୍ଦ୍ର ବାବୁ ବୁଝୁଥିଲେ। ମୁଁ ନିଜେ କହିଛି ଯେ ବଡ଼ ଥାକନ ବିଦ୍ୟାଳୟରେ କ'ଣ କେମିତି ପାଠ ପଢ଼ା ହେଉଛି, କୋଉ ସାର୍ ଭଲ ପାଠ ପଢ଼ଉଛନ୍ତି, ପାଠ କଥା ମଧ୍ୟ ପଚାରୁଥିଲେ ସୁରେନ୍ଦ୍ର ବାବୁ। ଆଉ 80 ମସିହାର ଯେଉଁ ବିଧାୟକ ହେଲେ, ସେତେବେଳେ ସମ୍ପୂର୍ଣ୍ଣ ଆମେ ପ୍ରାୟ ତାଙ୍କ ସହିତ ଥିଲୁ। ଓତପ୍ରୋତ ଭାବେ ମଧ୍ୟ ଆମେ ସେବା କରିଛୁ ଲୋକଙ୍କର। ସେ ପ୍ରେରଣା ଦେଇଛନ୍ତି, ଏ ପ୍ରକାର ଏ କାମ କର, ସେ କାମଟା କ'ଣ ହେଉଛି ଦେଖ। ସୁରେନ୍ଦ୍ର ବାବୁ ବହୁତ ଭଲ ପାଉଥିବା ଲୋକ ମଧ୍ୟ କାମ କରୁଛନ୍ତି। ସେ କାମ ଯଦି ଭୁଲ ଥିବ ତା ବିଲ୍ କରିବାକୁ ନିଜେ ମନା କରନ୍ତି ଅଫିସର। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କୁହନ୍ତି, ତୋର ଯଦି ହାତରୁ କିଛି ଲସ୍ ହେଇଥିବ ମୁଁ ଦେବି, କିନ୍ତୁ ରାଜକୋଷ ପଇସାଟାକୁ ତୁ ଏତେ ହାଲକା ଭାବେ ନା। ବହୁତ ଷ୍ଟ୍ରିକ୍ଟ ଲୋକ ଥିଲେ।
ଆପଣ ଥରେ ବୋଧହୁଏ ମୋତେ କହୁଥିଲେ ସେ ରାଣୀ ବେଶରେ ଯୋଉ ଯାତ୍ରାରେ ରାଣୀ ଭେଷରେ ଯୋଉ ଆସୁଥିଲେ ତାଙ୍କ
ଚାବି ନିଅ
ସେ ତ ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ
ସେଇ ଜିନିଷଟା କ'ଣ, ସେଟା ମତେ ଠିକ ସେ ମନେ ନାହିଁ।
ସେ ନୂଆ ପାର୍ଟି ଗୋଟେ ହେଇଥିଲା, ବିଶ୍ୱଜନନୀ ଗଣନାଟ୍ୟ।
କୋଉଠିକାର?
ସେଟା ଆମର ତିର୍ତ୍ତୋଲ କି
ତାଳଦଣ୍ଡା।
ତାଳଦଣ୍ଡା, ଏକ୍ଜାକ୍ଟ।
କୁଜଙ୍ଗ।
ତାଳଦଣ୍ଡା ଯାହା ଆପଣ ବିଶ୍ୱ ତ ତା ଦେହରେ ନୀଳମଣି ଦାସ, ଯିଏକି ଆମ ଅଞ୍ଚଳର, ଓଡ଼ିଶାର ବି ଜଣେ ବିଶିଷ୍ଟ ତାବଲିଷ୍ଟ, ସେ
ବିଶ୍ୱଜନନୀ ଗଣନାଟ୍ୟ।
ଆମେ ଆପଣଙ୍କୁ ତାଙ୍କ ତବଲା ବାଦନ ବି ଦେଖେଇବୁ ଏଇ ଚ୍ୟାନେଲ
ସେ ସେ ଥିଲେ ସେଇ ପାର୍ଟିରେ। ତେଣୁ ସିଏ ଆସିକି ଶାମ୍ବ ଦଶମୀ ପୂର୍ବରୁ ସୁରେନ୍ଦ୍ର ରାୟଙ୍କୁ ଦେଖା କଲେ। ସେ କହିଲେ ଯେ ଏମିତି ବିଶ୍ୱଜନନୀ ଗଣନାଟ୍ୟ ଗୋଟେ ପାର୍ଟି ହେଇଛି, ଭଲ ଭଲ ଆର୍ଟିଷ୍ଟ ସବୁ ତା ଦେହରେ ଅଛନ୍ତି ଏବଂ ଯିଏ ନଗଜପୁର ପାର୍ଟିରେ ଥିଲେ ଶ୍ୟାମସୁନ୍ଦର ମହାପାତ୍ର, ସେ ପାର୍ଟିରେ ଅଛନ୍ତି ଏବଂ ନୂଆ ପାର୍ଟି, ସବୁ ଜିନିଷ ନୂଆ, ଲାଇଟ୍ ଫାଇଟ୍ ସବୁ ଅଛି ଏବଂ ଡ୍ରେସ୍ ପଟା ସବୁ କଲିକତାରୁ ନୂଆ ଆସିଛି। ସବୁ ଏ ପ୍ରକାର କହିବାରୁ ତ ସୁରେନ୍ଦ୍ର ବାବୁ ରାଜି ହେଲେ, ଠିକ ଅଛି, ତମ ପାର୍ଟିକି ଆଣିବା। ସେ ପାର୍ଟିକି ସେଇଠି ସେ ଆସିଲେ। ଆସିଲା ପରେ ସିଏ ତାଙ୍କର ରାତି 12ଟାରୁ ପ୍ଲେ ହୁଏ। ରାତି 12ଟାରୁ ପ୍ଲେ ହେବ ସକାଳ ପର୍ଯ୍ୟନ୍ତ, ପୁଣି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ସନ୍ଧ୍ୟା ବେଳକୁ ପୁଣି ଥରେ ସେଇ ପାର୍ଟି ପ୍ଲେ କରିବ, ମାନେ ବିଶ୍ୱଜନନୀ ପ୍ଲେ କରିବ। ବିଶ୍ୱଜନନୀ ଦୁଇଥର କରିବ ସାତ ଭଳି। ତ ଫାଷ୍ଟ ଦିନ ରାତିରେ ସେ ନାଟକ କଲେ ଚିତୋର ଉଦ୍ୟାନରେ ଗୋଲାପ ବା ଆଲାଉଦ୍ଦିନ ଖିଲି, ଯୋଉଟାକି ନାଟ୍ୟକାର ହୃଷିକେଶ ଷଡ଼ଙ୍ଗୀଙ୍କର ଐତିହାସିକ ନାଟକ। ତ ସେ ନାଟକ ଯେତେବେଳେ ପରିବେଷଣ କଲେ, ମାନେ ନାଟକ ନାଟକ ହେଲା ଭଳିଆ ଏବଂ ପରିବେଷଣ ମଧ୍ୟ ସେମିତି ହଉଥିଲା। ସେ ଯାହା କହିଥିଲେ ନୀଳମଣି ବାବୁ, ସେ ସେମିତି ପ୍ଲେ ହେଲା ସେ ନାଟକ। ଡ୍ରେସ୍ ଫ୍ରେସ୍ ସବୁ ଭଲ, ସବୁ ମ୍ୟୁଜିକ୍ ଫ୍ୟୁଜିକ୍, ଲାଇଟ୍ ଫାଇଟ୍ ସବୁ ଚକାଚକ ସବୁ ଚାଲିଛି। ସେ ଯାତ୍ରା ମଝିରେ ଚକରା ଜଣେ ଥାଆନ୍ତି, ସେ ଆମ ପଞ୍ଚାୟତର ପିଅନ ଥାଆନ୍ତି। ସେ ତାକୁ ପଠେଇଲେ ଯେ ନୀଳକୁ ଟିକେ ଡାକି ଆଣିବ। ତ ସେ ଯାଇକି କହିଲେ ବାବୁ ଡାକୁଛନ୍ତି। ଯେତେବେଳେ ସେ ଶୁଣିଛନ୍ତି ଯେ ବାବୁ ଡାକୁଛନ୍ତି, ସେ ଛାନିଆ ହେଇଯାଇଛନ୍ତି, ବାବୁ ନାଟକ ମଝିରେ କ'ଣ ମୋତେ ଡାକୁଛନ୍ତି? ସେଠୁ ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ, ନାଟକ କେମିତିଆ ହେଉଛି? ବାବୁ, ଆପଣ ଜାଣିପାରୁନାହାନ୍ତି, ଲୋକ ପୁରା ସାଇଲେଣ୍ଟ ବସିଛନ୍ତି, ନାଟକ ଦେଖୁଛନ୍ତି। ନା, ମୁଁ ସେ କଥା ପଚାରୁନି। ଏଇ ଯୋଉ ବର୍ତ୍ତମାନ ସିନ୍ଟା ହେଉଛି, ସେ ରାଣୀକି ଟିକେ ଦେଖିଲ। ସେ ଦେଖୁଛନ୍ତି, ରାଣୀ ତ ଠିକ ରୋଲ କରୁଛନ୍ତି, କିଛି ଅସୁବିଧା ନାହିଁ, ଡ୍ରେସ୍ ମଧ୍ୟ କଲିକତାରୁ ନୂଆ ଆସିଛି। ତ ବାବୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ନା, ସେ ରାଣୀର ଟିକେ ତଳ, ସେ ପାଟର ତଳକୁ ଟିକେ ଅନେଇଲ। ସେ ଅନେଇଲା ବେଳକୁ ବୋଧ ହୁଏ ଡ୍ରେସର ସେ ତାକୁ ରଖିଲା ବେଳେ କଣ୍ଟା ଫଣ୍ଟା କୋଉଠି ଟିକେ ବାଜିକି ଟିକେ ସେ ଚିରି ଯାଇଛି। ସେ ଟିକେ ସେ କିଛି ଜଣାପଡ଼ୁନି, ସେ ଲାଇଟ୍ରେ କିଛି ଜଣାପଡ଼ୁନି। ସେ ଟିକେ ନୁହଁ, ମୁଁ ସେ କଥା କହୁନି। ଯଦି ଜଣେ ରାଣୀ ଚିରା ଲୁଗା ପିନ୍ଧିବ, ତାହେଲେ ତା ପୋଇଲିଟା
ଏଇଟା ସମାଜକୁ କଣ ବାର୍ତ୍ତା ଯିବ?
ବାର୍ତ୍ତା ଯିବ।
ଏଣୁ ଯାତ୍ରାର ଉଦ୍ଦେଶ୍ୟ ଥିଲା ତାଙ୍କର ସମାଜକୁ କିଛି ବାର୍ତ୍ତା ଦେବା।
ସେ ପାର୍ଟିକି ସେ ଡିଟେନ୍ କରିକି ଦିନେ ରଖିଲେ। ତାଙ୍କର ଗୋଟାଏ ଥାଏ, ସେ ନାଟକ ସରିଲା ପରେ ସେ ନାଟକ ସେକେଣ୍ଡ ପାଳିରେ ସେ ଖାସି କାଟିକି ଆର୍ଟିଷ୍ଟ ମାନଙ୍କୁ ଖାଇବାକୁ ଦିଅନ୍ତି। ତାଙ୍କର ଯୋଉ ପାର୍ଟି ଆସିଥିବ, ସେ ଖାସି ମଧ୍ୟ ଦେଲେନି, ପାର୍ଟିକୁ ଡିଟେନ୍ କଲେ। ପୁଣି ବହୁ ଲୋକ ବୁଝାସୁଝା କରିବାରୁ ସେ ପାର୍ଟିର ଯାହା ପଇସା ପତ୍ର ଦେବା କଥା ଦେଲେ, ଖାସି ପୁଣି ମାରିକି ଖାଇବାକୁ ଦେଲେ। ତ ସେ ମାନେ କଳାପ୍ରିୟ ଯଦି ସେ ଏକାଧାରରେ ସେ ଗୋଟାଏ ଭଲ ରାଜନୈତିଜ୍ଞ, ରାଜନେତା, ତା ସହିତ ସେ ଗୋଟାଏ ଭଲ କଳାକାର ନହେଲେ ମଧ୍ୟ କଳା ବିଷୟରେ ତାଙ୍କର
ଜ୍ଞାନ।
ଅଭିଜ୍ଞତା ବହୁତ।
ଜ୍ଞାନ, ଗଭୀରତମ ଜ୍ଞାନ। ମୁଁ ସେଇଥିପାଇଁ କହିଲି ନା ଯେ ନାଟକରେ କୋଉ ଆର୍ଟିଷ୍ଟଟା କେମିତି ଷ୍ଟେଜକୁ ଆସିବ, ସେ ସେମିତି ହେଇଥିବା ଦରକାର। ଆଜି ବି ଗୋକୁଳି ବୋଲି ତାଙ୍କ ପାର୍ଟିରେ ରୋଲ୍ କରୁଥିଲେ ଜଣେ ଆର୍ଟିଷ୍ଟ, ସେ ତାଙ୍କ ଘର ପୁଲିଆ, ସେ ବର୍ତ୍ତମାନ ପରିବା ବେପାର କରୁଛନ୍ତି। ବହୁ ଲୋକ ଦେଖିଥିବେ ଗଲାବେଳେ। ସେ ଯଦି ତାଙ୍କୁ ଆଜି ବି ଡ୍ରେସ୍ ପିନ୍ଧେଇକି ଫିଟିଂ କରିଦିଆଯାଏ, ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରିରେ କୌଣସି ଝିଅ ନାହିଁ ତାଙ୍କୁ ମୁକାବିଲା କରିବ।
ସେ ଫିମେଲ ରୋଲ୍ କରୁଥିଲେ।
ଫିମେଲ। ବିଜ୍ଞାନ ଖୁଟିଆ ମଧ୍ୟ ସେମିତି। ମୁଁ ଯେତିକି ଜାଣିଛି।